ବୋଲେ ମୁଇଁ କାଣା ଡାକମି ରେ ବୁଢ଼ା? ଏ ବୁଢ଼ା, ମୁଇଁ କାଣା ଡାକମି ତତେ? ଓ।
ମୋର କର୍ଣ୍ଣ କଣ କଣ ଶୁଣୁଛେ ଯେ,
କାଁ ବେଲା?
ବାପା ଯାଉନ୍ ସାର୍, ହୋମୱାର୍କ କରିଦେବ।
ବୁଆ, ମୁଇଁ ବେହୋସ ହେଇଯିମି ରେ। ମୁଇଁ ବେହୋସ। ତୋର ବାପାକେ ଭାଇ ବୋଲବୁ ବୋଲେ ମତେ କାଁ ବୋଲବୁ ତୁଇ? ଭାଉଜ।
ବାପା, ମୁଁ ବଡ଼ ବାପା ଏତ୍କି ହେମି, ଆମେ ଭାଇ ଭାଇ।
ଭାଇ ଭାଇ ବନିଯିବ। ଏବେ କେନ୍ ନୂଆ ଶାସ୍ତ୍ର ଲେଖବ କା ତମେ ଦୁଇ ବାପ ବେଟା?
Okay bro.
ମୁରୁଖଟା ରେ। କାଁ କରବୁ? କାଁ କରବୁ ରେ? କୌଶିକ।
ମା ପଚରୁଛନ୍, କାଣା କହ?
କାଁ କରବୁ? କାଣା ଦେଇଛନ୍ ଯେ?
ମତେ ଆଉ ପଢ଼ବାର୍ ନାଇଁ ନା, ମୁଇଁ ଖେଲମି। ହେଥିଲାଗି ମୁଇଁ ବହୁତ ଚାଲାକ ଦିମାଗ ହେ, ମୁଇଁ ଆଦେ ନୁ କରିଦଉଥିଲା, ନାଇଁ ତ ଫେର୍ ପଢ଼ବାର୍।
ସହି ବାତ, ସହି ବାତ। କେଶୁ ଆସିଗଲା ଏଟା ସ୍କୁଲରୁ, ଆଉ ବାବୁ ତ ସକାଲୁ ଘେରେ ମାରିକିରି ପଲେଇ ଆସିଲେନ ଏଟା ଅଫିସରୁ, ଆଉ ମୁଇଁ ବି ରେଡ଼ି ହେଇଗଲିନ ଏବେ। ଟିଫିନ୍ ଟୁଫିନା ବି ଖାଇ ସାରିଲିନ, ଶାଢ଼ୀ ଚେଞ୍ଜ କରି ସାରିଲିନ, ଆଉ ଏବେ ଏଟା କ୍ରିମ୍ ପାଉଡ଼ର ମୋର୍ ମଖା ଚାଲିଛେ। ଖରାରେ ଯିବାର ଅଛେ ତ ଭଲ୍ କରି ରେଥି ରେଥିକିରି ସନସ୍କ୍ରିନ୍ ଲଗାଲେ ଯାଇକିରି। ତ ଆମେ ଏଇଟା ବାହାରି ପଡ଼ଲୁ କାହିଁ? ଆମେ ଯାଉଛୁଁ ସମ୍ବଲପୁର ଟିକେ, ମୁଇଁ ଆଉ ବାବୁ। କେଶୁ ମା ବାପାଙ୍କର ସାଙ୍ଗେ ରହେବା। ଆଉ ବେଶୀ ନାଇଁ, 2-3 ଘଣ୍ଟା ଲାଗିନ ଯାଉଛୁଁ, ଯିମୁ, 15-20 ମିନିଟ୍ର କାମ୍ ଅଛେ ଆଉ ପଲେଇ ଆସ୍ମୁ। 15-20 ମିନିଟ୍, ଅଧା ଘଣ୍ଟା ହେନ୍ତା କେତେ କାମ୍ ଅଛେ। ତ ବାପାଙ୍କର ମେଡ଼ିସିନ୍ ଲିଷ୍ଟ ବି ବାବୁ ବତେଇଦେଲେନ ମା'ଙ୍କୁ, କେନ୍ତା କରି ରାନ୍ଧବାର୍ ଅଛେ ସେଟା ମୁଇଁ ବତାମି। ସୁବିଧା ହେଲେ ରାନ୍ଧି ଦେଇକି ଯିମି ବୋଲୁଥିଲି ଯେ ଆର୍ ସୁବିଧା ନାଇଁ ହୁଏ, ଅଲରେଡ଼ି 11 ବାଜିଗଲାନ। ଯିବାର୍ ଲାଗି ଲାଗ୍ବା ଆମକୁ 2 ଘଣ୍ଟା, ଫେର୍ ସେନ ଟାଇମ୍ ଲାଗ୍ବା, ଫେର୍ ଯେତେ ଜଲ୍ଦି ହେଲା ପଲେଇ ଆଇବାର୍ଟା ସୁବିଧା। ତ ଚାଲୁନ୍, ମୁଇଁ ଇହାଦେ ହେଇଗଲିନ ପୁରା ରେଡ଼ି। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ଏଇଟା ବାଜିଗଲାନ 11, କେଶୁ ସ୍କୁଲରୁ ଆସିଗଲାନ, ଆଉ ମୁଇଁ ଟିକା ନି ମାଖବାର୍ ତାଲେ ମାଖମି ଟିକେ ପଛେ। ତାପରେ ଟିକେ କାଣା କରସି, ତାପରେ ଆମର ଯିବାର ଅଛେ ଗୋଟେ ଜାଗାକେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲୁନ୍, କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ। ମା ବାପା ଯାଇଥିଲେ ରମା ଆନି ଘରକେ, ହେଦେ ଜଷ୍ଟ ଆସିଲେ, ଏଇଟା କେଶୁ ଆସିଲାକେ, ଆଉ ଆମେ ବି ଚାହା ଟିକେ ପିଇକିରି ବାହାରମୁ। ତାର ଆଗରୁ ଯେନ୍ଟା ଯାହା ହେବା ବାପାଙ୍କର ଲାଗି ଟିକେ କରି କୁରା ଦେସି ଆଉ ଯିମା। ମା! ମାଛ ଚାରି ପିସ୍ ଅଛି। ମୁଇଁ ପାଇଛେନ। ଭାଜବ କି ମୁଇଁ ଭାଜବି?
ମୁଁ ଭାଜିଦେମି, କିଛି ନାଇଁ ହୁଏ। ତ ଅଳ୍ପ ଟିକେ ତେଲରେ ଟିକେ ଭାଜିଦେମି, ତ ଲୁଣ ହଳଦୀ ଗୁଳେଇ ଦେଇକିରି, ହଁ। ଆର୍ ମସମସା କରି ଖାଇବାକେ ଦେଇଦେମି। ହଁ। ଭାଜଲାଟା। ହଁ। ହଁ, ଭାଜିଦେମି।
ବଡ଼ ପିସ୍ଟା ବାପାଙ୍କୁ ଦେଇଦବ। ହଁ। ଆରୁ ତମେ କେଶୁକେ ଭାଗ କରି ଖାଇଦବ।
କେନ ତ ଏଇଟା?
ମାଲି ନହେ। ତ ମା ରାନ୍ଧବେ ନ, ଆମେ ବାହାରସୁଁ, ଲେଟ୍ ହେବା ଆମକୁ। ଆର୍ ମୁଇଁ ଇହାଦେ କରି ବସଲି ବେଲେ ଫେର୍ ଟାଇମ୍ ଲାଗବା। ଆକ୍ଚୁଆଲିରେ ଯିବାର ହରବରିରେ ମୁଇଁ ପୁରା ଘର ଦୁଆର ପକେଇ ରଖିଛେଁ। ତ ବାବୁ ଏଟା ବୋଲଛନ୍, ଆଇଲେ ସବୁ କର୍ମା ନା, ହେଦେ ଆଉ କିଛି କରବାର୍ ନାଇଁନ, ଆଉ ବନ୍ଦ କରିଦଉଁ କବାଟ, ଆଉ ଫେର୍ ଆସ୍ଲେ ଦେଖମା କର୍ମା ବୋଲି। ବାକି ମତେ ନାଇଁ ଲାଗବାର୍ ଆଇଲେ ବି ହେବା। ଯାଉଛୁଁ ବାଇକ୍ରେ ବୋଲେ ବହୁତ ଟାୟାର୍ଡ଼ ଲାଗ୍ସି ଆକ୍ଚୁଆଲିରେ, ଆଉ ଖରା ବି ହଉଛେ। କାର୍ରେ ଯିବାରଟା ଆଉ ବାଇକ୍ରେ ଯିବାର ଭିତରେ ବହୁତ ଫରକ୍ ରହେସି। ଆଉ ସବୁବେଲେ ଯେବେ ବି ମୁଇଁ ଶାଢ଼ୀ ପିନ୍ଧସି, ବାବୁ ଇ ଯେନ୍ କା କହେସନ୍ କୁଞ୍ଚଟା ଧରି ଦେସନ୍। ଏଇଟା ମୁଲୁ ଆଦତ୍। ମଝିରେ ମାନେ ବିହା ପରେ ପରେ ବହୁତ ସଉକିରେ ଧରି ଦଉଥିଲେ, ପଛେ ପଛେ ଟିକେ ଇରିଟେଟ୍ ହେଲେ ବର୍ଷେ 1.5 ବରଷ ପରେ। ତାପରେ କେନ୍ତା ଯେ ହେଦେ ଯେତେବେଲେ କହିଲେ ବି ହଁ ଏକା କହେସନ୍। ଆଉ କିଏ ଧରିଦେମି ବେଲେ ବି ମୁଇଁ ନାଇଁ, ଦରକାର୍ ନାଇଁ ନ ହିଁ ବୋଲସି। କର୍ମି ତ ମୁଇଁ ନିଜେ କର୍ମି, ନା ତ ସେ ଧରିଦେବେ। ଯେତେବେଲେ ପିନ୍ଧିଥିଲି ଗାଧିକିରି ଆସିକିରି ସେ ନାଇଁ ଥାଇ, ତ ଯେନ୍ତା ସେନ୍ତା କରିଦେଇଥିଲି, ଆଉ ସେ ଆସ୍ଲାକେ ଆଉ ଥରେ ଏଇଟାକେ ସେଟ୍ କରୁଛେଁ। ତ ଚାଲୁନ୍, ମୋର୍ ବାଲ୍ଟାକେ ବାନ୍ଧମା ଆଉ ତାପରେ ବାହାରି ପଡ଼ମା ଯିବାର୍ ଲାଗି। ହଁ, ଟିକଲି ରହିଯାଇଥିଲା, ଟିକଲିଟା ଏଇଟା ଲଗାମା। ବେଲପାହାଡ଼ରୁ ବନବାହାଲ ଦେଇକରି ଆମେ ଯିମୁ, ଆଉ ଯେନ୍ ହିସାବର୍ ଡଷ୍ଟ ହେସି ଯେ କହେଲେ ନାଇଁ ସରେ।
ବନବାହାଲ ଆଗରୁ ଯେନ୍ ଫାଟକ୍ ଅଛେ, ହେନ ତ ଛେକା ଖାଇଲୁ ନ, ପ୍ରାୟ 15ରୁ 20 ମିନିଟ୍ ଇ ଜାଗାରେ ଆମକୁ ଲାଗିଗଲା। ଡଷ୍ଟ ଦେଖୁନ୍ କେନ୍ ହିସାବର ଇନ ଉଡ଼୍ସି ଯେ, ଅଧା ବାଟେ ତ ଦେଖଲି ଯେ ମୋର୍ ଆଖି ପୁରାପୁରି ବ୍ଲାକ୍ ହେଇଯାଇଥିଲା। ଚଷମା ତରା ତରା ଯେତେ ଜାଗା ରହେଲା, ସେ ଜାଗା ପୁରା କେଚକେଚା ହେଇଯାଇଥିଲା। ଆଉ ଏଇଟା ହଉଛେ ରେମ୍ପେଲା ବ୍ରିଜ୍, ଆଉ ଏଇଟା ସେ ମନ୍ଦିର ଯେନ୍ଟା କି ଅଧା ବୁଡ଼ିକିରି ସବୁବେଲେ ଥିସି। ଆମେ ଏଇଟା ପହଞ୍ଚି ଗଲୁ ସମ୍ବଲପୁର, ଯେନ୍କି ଆମକୁ ପହଞ୍ଚିବାର ଥିଲା। ଆଉ ଇ ମନ୍ଦିରରେ ନ ଆଜି 12 ବଜେ ଥିଲା ବଡ଼ମା ଜଣକର୍। ହାୱା ବାଜି ବାଜି ମୋର୍ ଟିକଲି ଖୁଲି ଯାଇଥିଲା, ହେଥିଲାଗି ମୁଇଁ ଏକ୍ସଟ୍ରା ଟିକଲିଟେ ଧରି ଦେଇଥିଲି, ଏଇଟା ମାଖଲି ନ। ଚାଲୁନ୍ ଏବେ ଯିମା ଭିତରକେ। ତ ଯେନ୍ତା କହିଲି, ବଡ଼ମା ଜଣକର୍ 12 ବଜେ ଅଛେ। ବଡ଼ମା ମାନେ ମୋର୍ ସାନ ଖୁଡ଼ି ଶାଶୁଙ୍କର୍ ନିଜର୍ ମାନେ ମା'ଙ୍କର୍ ନାନୀ। ଆଉ ସେ ବଡ଼ମାଟା ମା'ଙ୍କର୍ ବି ନାନୀ, ମାନେ ମୋର୍ ଶାଶୁଙ୍କର୍ ବି ନାନୀ ହେବେ। ମାନେ ତାଙ୍କର୍ ଗୁଟେ ଗାଁ, ମାନେ କାଣା ପଡ଼ୋଶୀ କହୁନ୍ କି ରିଲେଟିଭ୍ କହୁନ୍ ଯେନ୍ତା। ତ ମା ବି ସେ ବଡ଼ମାଙ୍କର୍ ସାଙ୍ଗେ ବହୁତ କ୍ଲୋଜ୍। ଆଉ ତାଙ୍କୁ ମୁଇଁ ଏବେ ଭେଟିଥିଲି ଗୁଟେ ବ୍ରତ ଘରେ। ମତେ ବୋଇଲେ କି ବୁଇରେ, ତୋର୍ ସବୁ ଭିଡ଼ିଓ ମୁଇଁ ଦେଖ୍ସି ବୋଲି। ଆଉ ବହୁତ ହସମୁଖଟା, ପୁରା ଗିଦଗିଦେଇ ଯାଉଥାନ୍। କେତେ ଦିନ ପରେ, କେତେ ବରଷ ପରେ ମା'ଙ୍କୁ ଭେଟିଥିଲେ ଯେ ଦୁଇ ବହେନ୍ ଯେତେ ଗେଲ ଲାଡ଼ ହଉଥିଲେ ଯେ କହିଲେ ନାଇଁ ସରେ। ଆଉ ଟିକେ ମୁଇଁ ତାଙ୍କୁ ଭିଡ଼ିଓରେ କ୍ୟାପଚର୍ ବି କରିଥିଲି ଜଷ୍ଟ ଟିକେ ନ। ତ ନର୍ମାଲି ମୁଇଁ ଏନ୍ତା ଭିଡ଼ିଓ ବନାଏ ନାଇଁ, ହେଲେ ମୋର୍ ସାନ୍ ଖୁଡ଼ି ଶାଶୁଙ୍କର୍ ଲାଗି ଜଷ୍ଟ ଇଟା କଭର୍ କରିଛେଁ, ସେ ଦେଖବେ କାଣା ହେଇଥିଲା, କେନ୍ତା ହେଇଥିଲା ବୋଲିକିରି। ଆଉ ଗୁଟେ ଆଶ୍ଚର୍ଯ୍ୟ ଜିନିଷ୍ ହଉଛେ କି ଆଜି ଦାପାଲିରେ, ମାନେ ଆମର୍ ଗାଁରେ ମୋର୍ ଦିଅରର୍ ବ୍ରତ ଅଛେ, ସେନ୍କେ ବି ଆମେ ଯାଇ ନି ପାରଲୁ, ବହୁତ ମିସ୍ କଲି ମୁଇଁ ବି। ବାକି ଇନକେ ବି ଆଏବାର୍, ସେନ୍କେ ତ କାକା ଖୁଡ଼ି ଯାଇଛନ୍, ମଝିଆ କାକା ଖୁଡ଼ି, ତ ଇନକେ ବି ଆଏବାରଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ହେଥିର୍ ଲାଗି ଆମେ ଇନ ଆଟେଣ୍ଡ କଲୁ ଗୁଟେ ଘଣ୍ଟା ଲାଗି। ଆଉ ବାପା ମା'ଙ୍କୁ ଛାଡ଼ିକିରି ହେତ୍କି ଦୂର୍ ଯିବାର୍, ଦାପାଲି ଗଲେ ଆମକୁ ପୁରା ଗୁଟେ ଦିନ ଲାଗ୍ବା, ନାଇଁ ଛାଡ଼ିକିରି ହେଦେ ଯାଇ ହୁଏ। ତ ଯେତେବେଲେ ରେସ୍ପନ୍ସିବିଲିଟି ଆଏସି, ସେଟାକେ ନିଭାବାର୍ ବି ବହୁତ ଜରୁରୀ ଲେଖେ ମତେ ଲାଗ୍ସି। ଯେତେ ଦିନ ବୁଲଲୁ, ଚାଲଲୁ, ଏସ୍ କଲୁ, ଠିକ୍ ଅଛେ, ଏତ୍କିରେ ବି ମଜା ଲାଗୁଛେ ନ। ତ ବହୁତ ସାରା ଆଇଟମ୍ ଏଟା ବନିଥିଲା ଆଉ ଖାନା ବହୁତ ହି ଟେଷ୍ଟି ବି ଥିଲା। ଦଉଥିଲେ ଯେ ଦଉଥିଲେ ଯେ ମୁଇଁ ଏହାଦେ ସରବା, ସେହାଦେ ସରବା ବୋଲୁଛେଁ, ବାକି ନାଇଁ। ଦନା ତ ଛଅଟା ଥିଲା ଥିଲା, ତାର୍ ବାହାରେ ଖଲିରେ ବି ଦୁନିଆ ଭରର୍ ସାମାନ ଦେଇଥିଲେ। ଆଉ ଇଟା ହଉଛନ୍ ସେ ବଡ଼ମା, କେଡ଼କିଟେ ଫଟୋ କରିଛନ୍, ସତେ ଲାଗୁଛେ କି ବସିଛନ୍ ଆର୍ ସବକୁ ଦେଖୁଛନ୍ ଟାଇପ୍।
ତ ଯେନ୍ତା କି କହେସି, ନର୍ମାଲି ମୁଇଁ ଇନ ଭ୍ଲଗ୍ ନାଇଁ ବନାଏ, ବାକି ଏଇଟା ମୁଇଁ ସ୍ପେସିଆଲି ଖୁଡ଼ିର୍ ଲାଗି ବନାଲି, ମୋର୍ ସାନ ଖୁଡ଼ି ଶାଶୁର୍ ଲାଗି। ତ କିଛିଟା ସେ ତ ଆସି ନାଇଁ ପାରଲେ, କିଛିଟା ଦେଖବେ ବୋଲିକିରି ବେଶୀ କିଛି ନାଇଁ କରି, ହେନ୍ତେ ଏକା ଯେତେ ପାରଲି କିନ୍ଦରେ ଦେଲି ଟିକେ କ୍ୟାମେରା। ଆଉ ବହୁତ ଜଣକୁ ଭେଟଲି ବି, ବହୁତ ଭଲ୍ ଲାଗଲା। ତ ଚାଲୁନ୍, ଇଟା ଅଛେ, ମୁଇଁ ପଢ଼ି ପାରମି ବୋଲେ ସିଓର ପଢ଼ିକିରି ଶୁନାମି। ବାକିଟା ପୁରା ଖରାରେ ମୋର୍ ଭାଷାରେ ଝୋଲ୍ ନିକଲି ଗଲାନ। ତ ଚାଲୁନ୍, ଘର୍ ଗଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି, କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ।
ମୁଇଁ କ୍ୟାମେରା ଧରଲେ ଆଉ ବେଶୀ କିଛି ମାନେ କଥାବାର୍ତ୍ତା ଲାଗି ନାଇଁ ପାରେ ସାମ୍ନା ଲୋକର୍ ସାଙ୍ଗେ, ହେଥିର୍ଲାଗି ବସ୍ ସାନ୍ଟେ କ୍ଲିପ୍ ଇଟା ଉଠେଇଥିଲି ଆଉ ସ୍ଲୋ ମୋସନ୍ରେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। କେତେ ଖୁସ୍ ଅଛେଁ ଜାନି ପାରୁଥିବେ। ମତେ ଭଲ୍ ଲାଗ୍ସି, ତାର୍ ସାଙ୍ଗେ ମୁଇଁ ବହୁତ କ୍ଲୋଜ୍ ଆଏ, ବହୁତ ଜିନିଷ୍ ସେୟାର ବି କରିପାରସି। ତ ଚାଲୁନ୍, ଇଟା ଆଗକେ ବଢ଼ଲୁ, ଆଉ ଇଟା ଭୁଗା ଟୁପା ଦୁରା ଘିନଲି ମୋର୍ ରେସିପି ଚ୍ୟାନେଲ୍ ଲାଗି ଗୋ, ଖୁସି ତ ବୁଆ ବୁଆ।
କାଲି ରାତି ଏ ବଗୁ ପଢ଼ସି ନ, ଇନଷ୍ଟାରେ ଭିଡ଼ିଓଗ୍ରାଫି ଶିଖିଛେଁ, ତ ଇନ କରୁଛେଁ ନାଟକ। ଆର୍ ମୁଇଁ ଇଟା କାଁ ଗଛ ଇଟା କହେସନ୍, ସେମେଲ ଗଛ ତଲେ ଇଟା ଭିଡ଼ିଓ କରୁଥିଲି। ଇନ କାଣା ଅଛେ କିଆନେ, ଫସି ଫୁସା ଯିମି ଫେର୍। ଆଉ ଇଟା ଦେଖୁନ୍, ଚାର୍ ଫଲିଛେ କେତନି କେତେ ଚାର ଚାର। ଇଟା କୁଇଲା ଏ, ଏଥିରେ ମୁଇଁ ଦବି ଯିମି। ମୁଇଁ ହେଥିର୍ ଲାଗି ଗାରେ ଗାରେ ପଛାଡ଼େ ଫିରି ଯାଏସି। ଆର୍ ଫେର୍ ଚାର୍ ଦେଖଉଛେଁ, ଠିକ୍ ଅଛେ, ରିସ୍କ ନେବାର୍ ନାଇନ ମତେ, ରିସ୍କ ନେବାକେ ଟିକେ ଭଲ୍ ନାଇଁ ଲାଗେ, ଠିକ୍ ଅଛେ। ତ ଚାଲ, କେଡ଼େ ସୁନ୍ଦର ଚାଲି ଚାଲି ଆଇଲି। ଇଟା ହେଲା ଚାର୍ ଗଛ। ଇଟା ପାସି, ତାର୍ ଉପରଟା ଖାଇବାର୍ ଲାଗି ଭଲ୍ ଲାଗ୍ସି, ଆଉ ତାର୍ ଭିତରର୍ ମଞ୍ଜି ଫଟେଇକିରି ଭିତରୁ ଚାର୍ ମଞ୍ଜି ବାହାରସି, ଯେନ୍ଟା କି ବହୁତ କଷ୍ଟଲି। ବତେଇଦେଲି କେଡ଼େ ବଢ଼ିଆ ଜ୍ଞାନର ଜିନିଷଟେ। ଯାଉଁ ଯିମା ଆଗକେ।
ଆଇଲା ବେଲେ ଯେନ୍ ରାସ୍ତାରେ ଆସିଥିଲୁ, ସେ ରାସ୍ତା ବହୁତ ଖରାପ ଥିଲା। ତ ଗାଁ ଭିତରୁ ଗୋଟେ ରାସ୍ତା ଅଛେ, ସିଆଡ଼ୁ ଆଇଲୁ ବେଲେ ସିଆଡ଼େ ଏତେ ଖରାପ ଥିଲା କି ଉତରିକିରି ବାବୁ ଗଡ଼ଗଡ଼େଇକିରି ନେଲେ ବାଇକ୍ ଏକଲା, ଆଉ ମୁଇଁ ଇଟା ଚାଲି ଚାଲି ଯାଉଛେଁ। ମତେ ବସେଇକରି ଯଦି ନେଲେ ଆଗକେ ଆଉ ଆମେ ବଢ଼ି ନାଇଁ ପାରିଥିତୁ।
ଆମେ ପହଞ୍ଚିଲୁ ଜଷ୍ଟ ଘର୍, ଆଉ ଫେର୍ ମୁଇଁ ପଛେ କଥା ଲାଗୁଛେଁ, ହେନ୍ତା ହୋସ୍ ଗୋସ୍ ନିନ ମୋର୍, ଠିକ୍ ଅଛେ।
ଆସ୍ଲା ପରେ ଆଉ ହୋସ୍ ଗୋସ୍ ନାଇଁ ଥାଇ, ମୋର୍ ଚେହେରା ଦେଖିକିରି ଜାନିଥିବେ। ଆଉ ଫେର୍ ରନ୍ଧା ବଢ଼ା ଥିଲା ତାଲି ସାଇଲି। ଆଉ ଇଟା ସକାଲୁ ମା ବସିକିରି ଶାଗ ରାନ୍ଧୁଛନ୍ ମୋର୍ ଭିଡ଼ିଓ ଲାଗି। ସୋ ସୁଇଟ୍ ନା? ତ କାଲି ରେସିପି ଚ୍ୟାନେଲ୍ରେ ଏଇ ଭିଡ଼ିଓଟା ଦେଖବାର୍ ନାଇଁ ଭୁଲବେ। ଆଜିର୍ ଲାଗି ରହେଲି, ଜୁହାର।